ନମସ୍କାର ଦର୍ଶକ ବନ୍ଧୁ, ଆଜି 8 ଏପ୍ରିଲ 2026 ବୁଧବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଇରାନ ଯୁଦ୍ଧ ଭିତରେ ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ମିଳିବ ଡବଲ ଏଲପିଜି ସିଲିଣ୍ଡର, ଜାଣନ୍ତୁ କାହାର ମିଳିବ ଫାଇଦା। ହଁ ଦର୍ଶକ ବନ୍ଧୁ, ଇରାନ ସଙ୍କଟ ପରି ଭାରତ ସମେତ ବିଶ୍ୱର ଅନେକ ଦେଶର ଏଲପିଜି ସଙ୍କଟ ଦେଖାଯାଇଛି। କିନ୍ତୁ ଭାରତ ସରକାରଙ୍କର ଏହି ସଙ୍କଟକୁ ନେଇ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯୋଜନାଧାରଙ୍କ ପାଇଁ ଏଲପିଜି ବଦଳରେ ପିଏନଜି ପାଇପ୍ସ ଜାନୁଆରୀ ଗ୍ୟାସ୍ ଯୋଜନା କରିବାକୁ ଅନୁରୋଧ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୋଟିଏ ରାତିରେ ଧ୍ୱଂସ ହୋଇଯିବ ପୁରା ଇରାନ। ଟ୍ରମ୍ପଙ୍କ ନାଲି ଆଖିରେ କଡ଼ା ଜବାବ ଦେଲେ ଇରାନର କହିଲେ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ତୀବ୍ରତାର ହେଉଛି। ସୋମବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇ କହିଥିଲା ଯେ ଯଦି ମଙ୍ଗଳବାର ରାତି ଏପ୍ରିଲ 7 ସୁଦ୍ଧା ଇରାନ କୌଣସି ଚୁକ୍ତିରେ ରାଜି ନ ହୁଏ, ତେବେ ରାତି ସାରା ମଧ୍ୟ ହଇରାଣ ହେବେ, ଧ୍ୱଂସ ହୋଇଯିବ। ଟ୍ରମ୍ପଙ୍କ ଏହି ଚମତ୍କାରୀ ବାଣୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଆକାଉଣ୍ଟକୁ ଆସିବ ବଢ଼ା ଦରମା, ଜାଣନ୍ତୁ କେତେ ଦିନରେ ଏରିୟର ମିଳିବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ, ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଘୋଷଣା କରିବାକୁ ସମ୍ଭାବନା ଅଛି। ଯେହେତୁ ଏବଂ ଦୃଷ୍ଟି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ, ତେଣୁ କର୍ମଚାରୀମାନେ ପୂର୍ବ ମାସ ଜାନୁଆରୀରୁ ମାର୍ଚ୍ଚ ପାଇଁ ବୟାକ ମଧ୍ୟ ପାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଉ ସୀମା ପାର କରିପାରିବେନି ଶତ୍ରୁ। ଭାରତ ବାଂଲାଦେଶ ବର୍ଡରକୁ ନେଇ ଜଗିବେ ସାପ ଏବଂ କୁମ୍ଭୀର, ସେନାରେ ମାଷ୍ଟର ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ସୀମା ସୁରକ୍ଷା ବାହିନୀ ଏବଂ ବିଏସ୍ଏଫ୍ ବୈଧବ ଅନୁପ୍ରଦାନ ଏବଂ ସୀମାରେଖା ଅନୁରୋଧକୁ ନେଇ କରିବା ପାଇଁ ଏକ ନୂଆ ପରିସ୍ଥିତି ସୃଷ୍ଟି କରିଛି। ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ନଦୀକୂଳ ଏବଂ ସମୁଦ୍ର ନଦୀର ସ୍ଥାନରେ ଅନୁବେଷଣକାରୀଙ୍କୁ ନେଇ ରଖିବା ପାଇଁ ଏକ ଭୟଙ୍କର ଯୋଜନା ପ୍ରସ୍ତୁତ କରିଛି। ଏପରି ଅନେକ ଅପରାଧୀଙ୍କ କାର୍ଯ୍ୟକଳାପକୁ ନେଇ କରିବା ପାଇଁ ସଫା ବର୍ତ୍ତମାନ କୁମ୍ଭୀର ଏବଂ ସାପକୁ ନେଇ ଛାଡ଼ିବାକୁ ସନ୍ଦେଶ ଗ୍ରହଣ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯାହା, ରାତି 8ଟାରୁ ଶୋଇଯିବେ ପାକିସ୍ତାନ। 8 ପରେ ବଜାର ଏବଂ ସପିଂ ମହଲ ବନ୍ଦ ରଖିବାକୁ ସରକାରଙ୍କର ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ତୈଳ ସଙ୍କଟ ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରିଛି। ପରିସ୍ଥିତି ଏବଂ ଏପରି ଏକ ସ୍ଥାନରେ ପହଞ୍ଚି ଯେ ସରକାର ପ୍ରସ୍ତାବ ଏହା ନାଗରିକମାନଙ୍କ ରାତି 8ଟାରୁ ସୁଦ୍ଧା ଶୋଇବାକୁ କହୁଛନ୍ତି। ପାକିସ୍ତାନ ଉପରକୁ ଦେଶରେ ସରକାରଙ୍କର ଦେଶର ଅଧିକାଂଶ ସ୍ଥାନରେ ବଜାର ଏବଂ ସପିଂ ମହଲ ଗୁଡ଼ିକୁ 7 ଏପ୍ରିଲ 2000 ରାତି 8ଟାରେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 80 ଲକ୍ଷ ଟଙ୍କା ଦରମା ପାଉଥିଲେ, ଚାକିରି ନେଇଗଲା ଏଆଇ, ଜୀବନ ଚାଲିଲା ଦମ୍ପତି। ହଁ ଦର୍ଶକ ବନ୍ଧୁ, ବେଙ୍ଗଲୋରରେ ସତ ହେଉଛି ବୈଜ୍ଞାନିକ ଭବିଷ୍ୟବାଣୀ, ଚାକିରି ଖାଇଦେଲା ଏଆଇ। ପାର୍ଟିସିପେଟ୍ ଟେକ୍ନୋଲୋଜି ଏବଂ ଏଆଇ ବା କୃତ୍ରିମକୁ ଆଜିର ଯୁଗରେ ମଣିଷ ପାଇଁ ଅତିରିକ୍ତ ସାହାଯ୍ୟ ପାଲଟିଛି, କିନ୍ତୁ ଅନେକ କ୍ଷେତ୍ରରେ ଏହା ଅଭିଶାପ ମଧ୍ୟ ପାଲଟୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସିଲିଂ ଫ୍ୟାନ୍ 24 ଘଣ୍ଟା ଚାଲିଲେ କେତେ ବିଦ୍ୟୁତ ଖର୍ଚ୍ଚ ହୁଏ, ଶିଖନ୍ତୁ ସମ୍ପୂର୍ଣ୍ଣ କ୍ୟାଲେଣ୍ଡର। ହଁ ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ପ୍ରାୟ ପ୍ରତ୍ୟେକ ଘରେ ସିଲିଂ ଫ୍ୟାନ୍ ନିଶ୍ଚୟ ଚାଲୁଥିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚେକ୍ ବାଉନ୍ସ ହେଲା କାହାକୁ ମିଳେ କେଉଁ ଦଣ୍ଡ, କିଏ ଗଣିବ କେତେ ଟଙ୍କା, ଜାଣନ୍ତୁ ପୁରା ହିସାବ। ହଁ ଦର୍ଶକ ବନ୍ଧୁ, ଭାରତରେ ଚେକ୍ ବାଉନ୍ସ ହେବ ଏହି କୁମ୍ଭୀରର ଅପରାଧ ଏବଂ ସହିତ ଯୋଡ଼ିବେ ଏକାଉଣ୍ଟର ଦଣ୍ଡ ବ୍ୟବସ୍ଥା ଅଛି। ନିକଟରେ ବଲିଉଡ ଅଭିନେତା ରାଜପାଜଙ୍କ ଚେକ୍ ବାଉନ୍ସ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ଯୁଦ୍ଧ ମଧ୍ୟରେ ବଡ଼ ଘୋଷଣା କଲେ ପାକ୍ ପ୍ରଧାନମନ୍ତ୍ରୀ, ଲୋକେ ଛାନିଆ। ହଁ ଦର୍ଶକ ବନ୍ଧୁ, ଇରାନ ମର୍ମଙ୍କ ପ୍ରଣାଳୀ ଦେଇ ଭାଜପା ଚମକାଇ ଦେଲେ। ପ୍ରତିବନ୍ଧକ ଲଗାଇବା ପାଇଁ ପଠାଉଥିବା ଦକ୍ଷିଣ ଏସିଆ ଏହି ୟୁରୋପ ଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ, ଏଲପିଜିକୁ ନେଇ ଅଭାବରୁ ସମ୍ମୁଖୀନ କରିବାକୁ ଚାହୁଁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେଘରେ ଘର ଭାରତକୁ କେଉଁ ରାଜ୍ୟକୁ କୁହାଯାଉଥାଏ? ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆମେ ଦେଶ ଦୁନିଆର ଅନେକ ସାରା ଗୁରୁତ୍ୱପୂର୍ଣ୍ଣ କଥା ରଖିଛୁ, ଯାହା ଆଜ୍ଞା ଆମ ପାଖରେ ରଖିବାକୁ ନିମନ୍ତେ ଜରୁରୀ ହୋଇଥାଏ। କାରଣ ଜ୍ଞାନର ଆବଶ୍ୟକତା ସମସ୍ତଙ୍କର କ୍ଷେତ୍ରରେ ଦରକାର ହୋଇଥାଏ। ଯେଉଁ ବ୍ୟକ୍ତି ପାଖରେ ଅଧିକ ଜ୍ଞାନ ରହିଥାଏ, ସେହି ବ୍ୟକ୍ତି ସବୁବେଳେ କ୍ଷେତ୍ରରେ ଆଗୁଆ ରହିଥାଏ। ତେବେ ଆଜି ଆମେ ଆପଣଙ୍କମାନଙ୍କ ଭିତରକୁ କିଛି ପ୍ରମୁଖ ଲୋକମାନଙ୍କର ମାନ କହିବାକୁ ଯାଉଛୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 10 ପର୍ଯ୍ୟନ୍ତ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ପତନ ଠାରୁ 0.9 କିମି ଉଚ୍ଚରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ଦକ୍ଷିଣ ଉପକୂଳ ଆନ୍ଧ୍ରରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ସମୁଦ୍ର ପତନଠାରୁ 1.5 କିମି ଉପରେ ଆଉ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ଏହା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ହଁ ଦର୍ଶକ ବନ୍ଧୁ, ଆଗାମୀ 4 ଦିନ ଅର୍ଥାତ ଏପ୍ରିଲ 10 ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ରାଜ୍ୟରେ ସାତ ଜିଲ୍ଲାକୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସମୟରେ ପବନ ବେଗ 50ରୁ 60 କିଲୋମିଟର ବେଗରେ ଏହିପରି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ରହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 11 ଟଙ୍କାରେ ଦିନକୁ 2 ଡିବି ଡାଟା, 84 ଦିନିଆ ରିଚାର୍ଜ ପ୍ଲାନ୍, ଥରେ ରିଚାର୍ଜ କରି ମାସ ମାସ ପର୍ଯ୍ୟନ୍ତ ସବସିଡି ଫ୍ରି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଖୁସି ଖବର। ଏହି ସମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ 84 ଦିନ ପାଇଁ ଡାଟା ଓ ମାଗଣା କଲିଂ ସୁବିଧା ରିଚାର୍ଜ ପ୍ଲାନ୍ ଆଣୁଛି। ଏୟାରଟେଲ୍ ଦେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଜିଓ ପରି ଏହାର 38 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅବସର ପରେ ଚିନ୍ତା ଛାଡ଼ୁଛନ୍ତି ପ୍ରବାସୀର ମିଳିବ 50,000। ଏହି ସ୍କିମ୍ରେ କରିବେ ଧନୀ, ସବୁ ଟେନସନରୁ ମିଳିବ ମୁକ୍ତି। ହଁ ଦର୍ଶକ ବନ୍ଧୁ, ଅବସର ସମୟରେ ଆସିବା ମାତ୍ରେ ଅଧିକାଂଶ ଲୋକଙ୍କ ମନରେ ଚିନ୍ତା ଆସୁଥାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅବସର ପରେ ମାସିକ ଆୟ କେଉଁଠାରୁ ଆସେ? ସଞ୍ଚୟ ଯଥେଷ୍ଟ ହେବ କି ନା ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ? ଏପର୍ଯ୍ୟନ୍ତ ଅନେକ ଚିନ୍ତା ମଣ୍ଡଳୀରେ ଚାଲିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତରେ ଦେଖାଗଲା ୟୁରିଆ ସାର ଏବଂ ନିକଟକ ସଙ୍କଟ, ଖରିଫ ଋତୁରୁ ଚାଷୀଙ୍କୁ ମିଳିବ ସାର। ହଁ ଦର୍ଶକ ବନ୍ଧୁ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ କେବଳ ପଶ୍ଚିମ ଏସିଆକୁ ସୀମିତ ନାହିଁ, ବରଂ ଏହାର ପ୍ରଭାବରେ ଭାରତ ଦୂରଦୂରାନ୍ତର ଗାଁଗୁଡ଼ିକରେ ଥିବା କୃଷକମାନଙ୍କ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହେଉଛି। ଆଗକୁ ଖରିଫ ଋତୁ ଆସୁଥିବା ବେଳେ ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବ, କାରଣ ଭାରତରେ ସାର ଏବଂ କୀଟନାଶକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେଉଁଠି ମିଳୁଛି 5 କେଜିଆ ସିଲିଣ୍ଡର, ଜାଣିବାକୁ ସହଜ ବ୍ୟବସ୍ଥା କରିଦେଲେ ସରକାର। ହଁ ଦର୍ଶକ ବନ୍ଧୁ, ଗ୍ୟାସ୍ ସଙ୍କଟ ସମୟରେ ସହରରେ କହିପାରୁନାହିଁ କରୁଥିବା ପ୍ରବାସୀଙ୍କ ପାଇଁ ସିଲିଣ୍ଡର ମିଳିବା ଦୁଃଖସ୍ଥ ହୋଇପଡ଼ିଲାଣି। ଯଦିଓ ସରକାର ଏନେଇ ବ୍ୟବସ୍ଥା କରୁଛନ୍ତି, ତେବେ ଗ୍ୟାସ୍ ସେମିତି ମିଳୁନି ତାହା ଜାଣିବା ସେମାନଙ୍କର ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଯଦି ଆପଣମାନେ ବି ଏହି ସମସ୍ୟା ରଖିବାକୁ, ତେବେ ବିବ୍ରତ ରୁହନ୍ତୁ ନାହିଁ, ସରକାର ଆପଣଙ୍କର ପାଇଁ ନୂଆ ବ୍ୟବସ୍ଥା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ, ମିଶନ ଶକ୍ତି ଉତ୍ତର ଓଡ଼ିଶା ନୁହେଁ ବରଂ ପୁରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ମିଶନ ଶକ୍ତି ଓଡ଼ିଶା ନୁହେଁ ବରଂ ପୁରା ଓଡ଼ିଶା ଆମର ଟାର୍ଗେଟ। ମଣ୍ଡଳ ସମ୍ପତ୍ତି ବିଜେପିରେ ମିଶିବେ ଏବଂ ନାହିଁ, ତାହା ଭବିଷ୍ୟତରେ ଜଣାପଡ଼ିବ ବୋଲି ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମରେ ସୂଚନା ଦେଉଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟ ସଭାପତି ସମ୍ପାଦକ ମନମୋହନ ସାମଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଙ୍ଗଲୋରରେ ଏସ୍ଆଇଆର୍ ପ୍ରକ୍ରିୟା ନ୍ୟାସନାଲ ମିଳୁଛି ଶେଷ, ବାଦ ପଡ଼ିଲେ 91 ଲକ୍ଷ ଭୋଟର। ହଁ ଦର୍ଶକ ବନ୍ଧୁ, କୋଲକାତା, ବେଙ୍ଗଲୋରରେ ବୁଲିବା ଏସ୍ଆଇଆର୍ ଖଣ୍ଡା। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ସଂଗଠନ ସଂସଦର ପ୍ରକ୍ରିୟା ସମାପ୍ତ ହୋଇଛି। ପ୍ରାୟ 91 ଲକ୍ଷ ଭୋଟରଙ୍କ ନାମ ବାଦ ଦିଆଯାଇଥିବା ବୋଲି ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜିଓର ନୂଆ ପ୍ଲାନ୍, 28 ଦିନ ପାଇଁ ନୂଆ ବରଂ ପୁରା ମାସ ପାଇବେ ସବୁ ସବସିଡି। ହଁ ଦର୍ଶକ ବନ୍ଧୁ, ଜିଓ ଦେଶରେ ନମ୍ବର 1 ଟେଲିକମ୍ କମ୍ପାନୀ। ସାରା ଦେଶରେ ପ୍ରାୟ 48 କୋଟି ଲୋକ ଜିଓର ସର୍ଭିସ ବ୍ୟବହାର କରୁଛନ୍ତି। ଏହାର କୋଟି କୋଟି ୟୁଜରଙ୍କ ସୁବିଧା ପାଇଁ କମ୍ପାନୀ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ୟୁଜରମାନଙ୍କ ପାଇଁ ସୁବିଧା ପାଇଁ କମ୍ପାନୀ ଏହାର ପ୍ରିପେଡ୍ ଏବଂ ବିଭିନ୍ନ କାଳାଇଟର ଡିଭାଇସ୍ କରିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଂଲାଦେଶ ରାଜନୀତିରେ ନୂଆ ହଲଚଲ, ପୂର୍ବତନ ବାଚସ୍ପତିକୁ ଗିରଫ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ରାଜନୀତିରେ ନୂଆ ହଲଚଲ। ବାଂଲାଦେଶର ପୂର୍ବତନ ବାଚସ୍ପତି ଗିରଫ ହୋଇଛନ୍ତି ପୋଲିସ। ପୂର୍ବତନ ବାଚସ୍ପତି ଶିରିନ ଶର୍ମିନ ଚୌଧୁରୀଙ୍କୁ ନିଜ ବାସଭବନରୁ ବାନ୍ଧି ଡାକ ପୋଲିସ। ଯଦି ଆମେ ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀଙ୍କ ଇରାନଙ୍କ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି। ଟ୍ରେନ୍ ଏବଂ ରେଳ ଲାଇନ୍ ଠାରୁ ଦୂରେଇ ରହିବା ପାଇଁ ସତର୍କ ଦିଆଯାଇଛି, ନଚେତ୍ ସେମାନଙ୍କର ଜୀବନ ବିପଦରେ ପଡ଼ିବାର ବୋଲି କୁହାଯାଇଛି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆନ୍ଧ୍ରପ୍ରଦେଶରେ ସ୍ଥାନୀୟ ରାଜଧାନୀ ଅମରାବତୀ, ସରକାରଙ୍କର ଜାରି କଲେ ନୋଟିଫିକେସନ୍। ହଁ ଦର୍ଶକ ବନ୍ଧୁ, 12 ବର୍ଷର ଅପେକ୍ଷାର ଅନ୍ତ। ଆନ୍ଧ୍ରପ୍ରଦେଶକୁ ନେଇ ସ୍ଥାୟୀ ରାଜଧାନୀ ଭାବେ ଅମରାବତୀ ଘୋଷିତ। ଅମରାବତୀ ହେଲା ଆନ୍ଧ୍ରପ୍ରଦେଶର ସରକାରୀ ରାଜଧାନୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟାର୍ଗେଟ ବିଜ୍ଞପ୍ତି ପ୍ରକାଶ କରିଛି।